ପ୍ରଶାସନର ପ୍ରତିଶ୍ରୁତି ଧର୍ମକୁ ଆଖିଠାର। ପୂର୍ବତନ ବିଧାୟକ ନୀଳଗିରି ସୁକାନ୍ତ କୁମାର ନାୟକ ଏକଥା କହିଛନ୍ତି। ନୀଳଗିରି ଉପଖଣ୍ଡରେ ପ୍ରଚୁର ମାତ୍ରାରେ ଲଘୁ ଖଣିଜ ଦ୍ରବ୍ୟର ଚୋରାଚାଲାଣ ଓ ଉପଖଣ୍ଡ ପ୍ରଶାସନର ହୁଗୁଳାପଣ ଯୋଗୁଁ ଏଭଳି ହେଉଛି। ସରକାରଙ୍କ ଲକ୍ଷ ଲକ୍ଷ ଟଙ୍କା ରାଜସ୍ୱ ହାନି ପ୍ରତିବାଦରେ ଆଗାମୀ 10 ତାରିଖ ଦିନ ନୀଳଗିରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସେ ବିକ୍ଷୋଭ ପ୍ରଦର୍ଶନ କରିବେ ବୋଲି ଆଜି ଅପରାହ୍ନରେ ଏକ ସମ୍ବାଦଦାତା ସମ୍ମିଳନୀରେ ପୂର୍ବତନ ବିଧାୟକ ଇଞ୍ଜିନିୟର ସୁକାନ୍ତ କୁମାର ନାୟକ ସୂଚନା ଦେଇଛନ୍ତି। ଆହୁରି ମଧ୍ୟ କହିଛନ୍ତି କି ନୀଳଗିରି ଉପଖଣ୍ଡରେ ବେଆଇନ ମରମ, ବାଲି ଓ ପଥର ଚୋରାଚାଲାଣ ଦିନ ଦ୍ୱିପହରେ ଚାଲିଥିବା ବେଳେ ପ୍ରଶାସନ କୌଣସି ଠୋସ୍ ପଦକ୍ଷେପ ନେଇପାରୁନାହିଁ। ବେଆଇନ ଭାବେ ଅନେକ ଇଟା ଭାଟି, ଚିମିନି ଭାଟି ବାୟୁ ପ୍ରଦୂଷଣ ବହୁଳ ଭାବରେ କରୁଛନ୍ତି। ଅନ୍ୟପକ୍ଷରେ ମରମ, ବାଲି ଓ ପଥର ଭଳି ଲଘୁ ଖଣିଜ ଦ୍ରବ୍ୟ ଲୁଟ୍ କରାଯାଉଥିବାରୁ ଉପଖଣ୍ଡର ଭୌଗୋଳିକ ରୂପରେଖ ବଦଳି ଯାଉଛି। ଆଉ ଭୂଗୋଳ ପରିବର୍ତ୍ତନ କରିବାକୁ ଦିଆଯିବ ନାହିଁ। ପ୍ରଶାସନର ପ୍ରତିଶ୍ରୁତି ଧର୍ମକୁ ଆଖିଠାର ସଦୃଶ। ପ୍ରଶାସନର ଶାସନ ନାହିଁ, ଚାଲିଛି ନୀଳଗିରିରେ ଜଙ୍ଗଲ ରାଜ। ଏସବୁ ପ୍ରତିବାଦରେ ବିକ୍ଷୋଭ ପ୍ରଦର୍ଶନରେ ସମସ୍ତଙ୍କ ସହଯୋଗ ସେ କାମନା କରିଛନ୍ତି। ନୀଳଗିରିରୁ ମନୋଜ ମହାନ୍ତିଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।
ଏଇ ଦେଖନ୍ତୁ, ଆପଣମାନେ ସାମ୍ବାଦିକ ଭାଇମାନେ, ଆପଣମାନେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ଚତୁର୍ଥ ସ୍ତମ୍ଭ ମାଧ୍ୟମରେ ଆମେ ଲୋକମାନଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଏବଂ ପ୍ରଶାସନକୁ ମଧ୍ୟ ସୂଚନା ଦେବାକୁ ଚାହୁଁଛୁ ଯେ ଆଗାମୀ 10 ତାରିଖ ଦିନ ଆମେମାନେ ନୀଳଗିରି ଉପଜିଲ୍ଲାପାଳଙ୍କ ସମ୍ମୁଖରେ, କାର୍ଯ୍ୟାଳୟ ସମ୍ମୁଖରେ ଏକ ଗଣ ଯେଉଁ ବିକ୍ଷୋଭ ପ୍ରଦର୍ଶନ କରିବୁ। ଏଇଥିପାଇଁ ଏଠୁ ଲଘୁ ଖଣିଜ ଦ୍ରବ୍ୟର ଯେଉଁ ଅନବରତ ବା ଅବିରତ ବା ନିରନ୍ତର ଚୋରାଚାଲାଣ ଚାଲୁଛି ତାର ପ୍ରତିବାଦରେ, ବେଆଇନ ଇଟାଭାଟି ଯେଉଁ ଗଢ଼ି ଉଠୁଛି ତାର ପ୍ରତିବାଦରେ ଏବଂ ପ୍ରସ୍ତାବିତ ଯେଉଁ ମିରିଗିଣି ପଥର ଖାଦାନ ତା ପ୍ରତିବାଦରେ ଏବଂ ସୋନ ନଦୀର ଅବବାହିକାର ଯେଉଁ ବାଲି ସବୁଦିନେ ଅହରହ ଚୋରାଚାଲାଣ ହେଉଛି ତାର ପ୍ରତିବାଦରେ। ତେଣୁ ଆପଣମାନେ ଜାଣିଛନ୍ତି, ମୁଁ କହିସାରିଲିଣି, ସେ କଥା ମୁଁ ରଖିସାରିଲିଣି ମୋ ବକ୍ତବ୍ୟରେ ଯେ ଆମେ କିଛି ଦିନ ପାଇଁ ତାକୁ ସ୍ଥଗିତ ରଖିଥିଲୁ। ପ୍ରଶାସନ ଉପରେ ଆମର ସମ୍ପୂର୍ଣ୍ଣ ଆଶା, ଭରସା ଏବଂ ବିଶ୍ୱାସ ଥିଲା। କିନ୍ତୁ ମୁଁ ଦେଖୁଛି ପ୍ରଶାସନର ଯେଉଁ ପ୍ରତିଶ୍ରୁତି ଏ ଧର୍ମକୁ ଆଖିଠାର ସଦୃଶ, ପାଣିର ଗାର ଭଳିଆ। ଏଠି ଆମକୁ 18 ତାରିଖ ସେମାନେ ଲେଖିକି ଜଣେଇଲେ। ଆମେ 21 ତାରିଖ ଦିନ ଆମର କାର୍ଯ୍ୟକ୍ରମ ଆମେ ସ୍ଥଗିତ ରଖିଲୁ। କିନ୍ତୁ 21 ତାରିଖ ପରଠୁ ପୁରା ଅନବରତ ଚାଲିଲା। ହଠାତ୍ 29 ତାରିଖ ଦିନ ଗୋଟିଏ ଯୁବକ, ସେଠିକାର ସ୍ଥାନୀୟ ଯୁବକ, ସିଏ ଆକ୍ରାନ୍ତ ହେଇ ଗୁରୁତର ଭାବରେ ସେଠି ଆଘାତପ୍ରାପ୍ତ ହେଲା। ଯେଉଁ ଚୋରା ଖଣି ଖାଦାନ ଚାଲିଛି ବାଘମରାରେ, ଆଘାତପ୍ରାପ୍ତ ହେଲା ଠାରୁ ଟିକେ ବନ୍ଦ ରହିଲା। ପୁଣି ତା 2 ଦିନ ପରେ ଯୋଉ କଥାକୁ ସେ କଥା ଚାଲିଲା। ତେଣୁ ବାଧ୍ୟ ହୋଇ ଆମେ ପ୍ରଶାସନ ଦୃଷ୍ଟି ଆକର୍ଷଣ କଲୁ ଏବଂ ପ୍ରଶାସନ ଧର୍ମକୁ ଆଖିଠାର ସଦୃଶ ଅକ୍ସନ କରିଦେଇକି କିଛି ପଇସା ରାଜକୋଷକୁ ଆଣୁଛନ୍ତି। ରାଜକୋଷକୁ ଅର୍ଥ ଆସିବାଟା ଭଲ କଥା, ଏଇଟା ଗୋଟେ ଠିକ କଥା। କିନ୍ତୁ ତା ମାନେ ନୁହେଁ ଯେ ଯୋଉଠି ବେଆଇନ କାରବାର ହଉଛି ସେଇଠି ଆକୁ କଣ ଆମେ ରେଗୁଲାରାଇଜ କରୁଛେ କି? ଇଲିଗାଲ ଜିନିଷକୁ ଥ୍ରୋ ଅକ୍ସନ ଆମେ କଣ ଲିଗାଲାଇଜ କରୁଛେ କି? ମୋର କହିବା କଥା, ଆମ ପାଖରେ କଣ ସାମର୍ଥ୍ୟ ନାହିଁ? ପ୍ରଶାସନ କଣ ଏତେ ସାମର୍ଥ୍ୟବିହୀନ? ଏଠି ପୋଲିସ ପ୍ରଶାସନ ଅଛି, ଦୁଇଟା ପୋଲିସ ଥାନା ଅଛି, ଏଠି ରାଜସ୍ୱ ପ୍ରଶାସନ ଅଛନ୍ତି, ମାଇନିଂ ପ୍ରଶାସନ ଯିଏ 15 କିଲୋମିଟର ଦୂରରେ କୋରଡ଼ା ଏଠି ଅଛନ୍ତି। ତ ଏଠି ପ୍ରଶାସନ କାହାରି କାହା ସହିତ କଣ ସମ୍ପର୍କ ନାହିଁ? ବାଘମରାରେ ଯୋଉ ଜାଗାରେ ବର୍ତ୍ତମାନ ଖୋଳା ହେଇକି ଯୋଉ ଆର୍ଟିଫିସିଆଲ ଲେକ୍ ହେଇଗଲାଣି, ସେ ଜାଗାଟା ରାଜସ୍ୱ ପ୍ରଶାସନର। ସେ ଜାଗାଟା ଅନାବାଦୀ କିସ ମୁଁ ଦେଖୁଥିଲି, ମୁଁ ଯାଇଥିଲି ସେଠିକି, ମୋର ଜୀବନକୁ ବିପନ୍ନ କରି ଆମେ ସବୁ ଯାଇଥିଲୁ, ସେଠି ଦେଖିଥିଲୁ। ତ ଅତଏବ ରାଜସ୍ୱ ପ୍ରଶାସନ କାହା ସ୍ୱାର୍ଥରେ ଏଠି ଚୁପଚାପ ରହୁଛି? ଆମର କହିବାର କଥା, ଯଦି ଏଠି ଆପଣ ଦେଖୁଛନ୍ତି ଯୋଉ ଏକ୍ସପ୍ଲୋଜନ ହଉଛି, ଯୋଉ ଏକ୍ସପ୍ଲୋସିଭ ଫୁଟୁଛି, ନୀଳଗିରି ସହରକୁ ମଧ୍ୟ ସୋନଚଡ଼ ପଥର ନାଇଁ ପାହାଡ଼ର ଆରପଟେ ଏକ୍ସପ୍ଲୋଜନ ହଉଛି। ନୀଳଗିରି ସହରକୁ ତାର ଯୋଉ ଆପଣଙ୍କର କଣ ଆୱାଜ, ଏଠିକେ ତାର ଶବ୍ଦ ମଧ୍ୟ ଲୋକ ଶୁଣିପାରୁଛନ୍ତି। କେତେ ଭୟାବହ ତାର ଶବ୍ଦ, କେତେ ତୀବ୍ରତା ରହୁଛି ସେ ଶବ୍ଦରେ। ଅତଏବ ଏତେ କଥା ଜାଣିକି ମଧ୍ୟ ପ୍ରଶାସନ ସୁମୋଟୋ କିଛି କରୁନାହିଁ। ଆମେ ଦେଖିବା, ଆମେ କହିବା, ଆମେ କଲେକ୍ଟର କହିବା, ଆମେ ଏସପି କହିବା, ଆମେ ଡାଇରେକ୍ଟର ମାଇନର ମିନେରାଲ କହିବା, ମାଇନ୍ସ କହିବା। ତାପରେ ଯଦି ଚୋର ମାଫିଆ ମାନେ କିଛି ଛାଡ଼ି ଦେଇଯାଇଥିବେ, ତାପରେ ଆପଣ ନିଲାମ କରିବେ। ଏଇଟା କଣ ଆପଣଙ୍କର ସରକାରର ବା ପ୍ରଶାସନର ସ୍ପଷ୍ଟତା ଓ ସ୍ୱଚ୍ଛତା? ମୋର ସରକାରଙ୍କୁ ସ୍ୱତନ୍ତ୍ର ଭାବରେ ଆବେଦନ ବା ନିବେଦନ ବା ଆଲେଖ୍ୟ ରହୁଛି ଆପଣଙ୍କ ଜରିଆରେ। ସରକାର କହୁଛନ୍ତି ସରକାର ବଦଳିଲେ ସାଧୁତା ରହିବ, ସଚେତନତା ରହିବ, ଶିଷ୍ଟତା ରହିବ ଏବଂ ସ୍ୱଚ୍ଛତା ରହିବ। ଏଇଟା କଣ ସ୍ୱଚ୍ଛତା? ଏଠି ଯୋଉ ପଥର ଖାଦାନ ବେଆଇନ ଭାବରେ କରି ଗୋଟେ ଆର୍ଟିଫିସିଆଲ ଲେକ୍ ହେଇଗଲାଣି।
ପ୍ରତିଦିନ ଆପଣ ଯାଇକି ଦେଖନ୍ତୁ, ମୋରମ ଚୋରି ହେଉଛି। କୋଉଠି ଚୋରି ହେଉଛି? ଗରୁଡ଼ି ପଞ୍ଚାୟତ ଚୋରି ହେଉଛି, ଜାମୁଡ଼ିଆ ପଞ୍ଚାୟତ ଚୋରି ହେଉଛି, ଆପଣଙ୍କର ପୋଡ଼ାସୁଡ଼ା ଜଡ଼ିଦା ପଞ୍ଚାୟତ ଚୋରି ହେଉଛି, ଏପରି ମୌରିଆବାଡ଼ ପଞ୍ଚାୟତ ଚୋରି ହେଉଛି। ଏପଟେ ବଉଳଗଡ଼ିଆ, ବଉଳଗଡ଼ିଆ ତ ନାହିଁ। ଆପଣ ଯାଇକି ଦେଖନ୍ତୁ, ସାମ୍ବାଦିକ ଭାଇମାନଙ୍କୁ ମୁଁ ନିବେଦନ ରଖିବି, ଆପଣ ବଉଳଗଡ଼ିଆ ଯାଇ ଦେଖନ୍ତୁ। ମତେ ମୋରମ ଯାଉଛି କୁଆଡ଼େ? ଏ ମୋରମ ସବୁ ଯାଉଛି ଆନନ୍ଦପୁର ବ୍ୟାରେଜର କେନାଲ ସିଷ୍ଟମରେ ଲାଇନିଂ ୱାର୍କରେ ପଡୁଛି ଏବଂ ଖନ୍ତାପଡ଼ା ରେଳ ଷ୍ଟେସନ ଆଧୁନିକରଣ କାର୍ଯ୍ୟ ବ୍ୟବହୃତ ହେଉଛି। ଅନୁରୂପ ଭାବେ ଇଟାଭାଟି ଗୋଟେ ବେଆଇନ ଭାବରେ ଏଠି ଛତୁ ଫୁଟିଲା ଭଳିଆ ହେଲାଣି। କିଛି ନିୟମ କାନୁନ ନାହିଁ, ଆଙ୍କର କିଛି ରେଗୁଲେସନ୍ସ ନାହିଁ, ଗାଇଡଲାଇନ୍ସ ନାହିଁ। ଏଠି ଯୋଉ ଇଟାଭାଟି ଗୋଟେ ଗଢି ଉଠୁଛି, ପ୍ରତିଦିନ କେତେ କେତେ ton carbon dioxide, sulphur dioxide ଏବଂ କାର୍ବନ ମନୋକ୍ସାଇଡ୍ ତିଆରି କରି ଏ ବାୟୁମଣ୍ଡଳକୁ ଆମେ ବିଷାକ୍ତ କରୁଛନ୍ତି। ଆଉ ଆଗାମୀ କାଲିର ପିଢି ପାଇଁ ଆମେ କଣ ବାର୍ତ୍ତା ଦେବା? ଯୋଉମାନେ କହୁଛନ୍ତି ଆମେ ଗୋମାତାର ସେବକ, ମାଟି ମାର ସେବକ, ଏ ମାଟି ମାକୁ କେତେ ଦିନ ପୋଡ଼ି ଚାଲିବା? ମୋ ନିବେଦନ ତେଣୁ ସମସ୍ତଙ୍କୁ, ଆମେ ସମସ୍ତେ ବର୍ତ୍ତମାନ ନୀଳଗିରିର ଭୂଗୋଳକୁ ଆମେମାନେ ଅକ୍ଷୁଣ୍ଣ ରଖିବା ପାଇଁ ଉଦ୍ୟମ କରିବା। ନୀଳଗିରିର ଭୂଗୋଳକୁ ଆଉ କ୍ଷତାକ୍ତ କରିବାକୁ ଦିଆଯିବ ନାହିଁ, ନୀଳଗିରିର ଭୂଗୋଳକୁ ବିକୃତ କରିବାକୁ ଦିଆଯିବ ନାହିଁ। ସେଥିପାଇଁ ବିଜୁ ଜନତା ଦଳ ନିରବଦ୍ରଷ୍ଟା ହେଇ ବସିବ ନାହିଁ। ଆମେମାନେ ଆଗାମୀ 10 ତାରିଖ 10 ଘଣ୍ଟିକା ସମୟରେ ନୀଳଗିରି ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଆମେମାନେ ପ୍ରଦର୍ଶନ କରିବୁ। ଏ ପ୍ରଦର୍ଶନ ଜରିଆରେ ଆମେ ଲୋକଙ୍କୁ ସଚେତନ କରାଇବୁ। ପ୍ରଶାସନିକ ଅଧିକାରୀମାନଙ୍କୁ ମଧ୍ୟ ତାଙ୍କର ଯେଉଁ କୁମ୍ଭକର୍ଣ୍ଣ ନିଦ୍ରା ଅଛି, ତାକୁ ଭାଙ୍ଗିବା ପାଇଁ ଆମେ ଆଶା ରଖିବୁ ଏବଂ ଗୋଟେ ଭବିଷ୍ୟତରେ କିପରି ନୀଳଗିରିକୁ ଭୂଗୋଳକୁ ଅକ୍ଷୁଣ୍ଣ ରଖାଯାଇପାରିବ, ତାକୁ କିପରି ଭାବରେ କ୍ଷତ ବିକ୍ଷତରୁ ବଞ୍ଚାଯାଇପାରିବ, ସେଥିପାଇଁ ଯଥାସାଧ୍ୟ ଉଦ୍ୟମ ଜାରି ରଖିବୁ।
ଏକଛତ୍ରବାଦୀ ଚାଲିଲା ଭଳିଆ ଲୋକଙ୍କୁ ଅଧିକ ଟ୍ରାକ୍ଟର ଦିନ ଦ୍ୱିପହରେ ଚାଲୁଛନ୍ତି ଆମର।
ଆପଣ ଦେଖନ୍ତୁ, ଏଠି କଣ ଆଇନ ଶାସନ ଚାଲିଛି କି? ଏଠି ଜଙ୍ଗଲ ରାଜ। ଆପଣ ଯଦି କହିବେ ନୂଆ ସରକାରଙ୍କ ନୀଳଗିରିରେ ଜଙ୍ଗଲ ରାଜ, ଏଠି ଆଇନ ଶାସନ ଏଟା କୁହାଯାଇ ପାରିବ ନାହିଁ। ଆପଣ ସାମ୍ବାଦିକ ଭାଇ ଯଦି ଅସହାୟ ହେଇପଡୁଛନ୍ତି, ଆପଣମାନେ ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ, ତାହେଲେ ମୁଁ ତ ସାଧାରଣ ନାଗରିକ ଟିକେ, ବହୁ ସମୟରେ ମୁଁ ନେତୃତ୍ୱ ନେଉଥିଲି। ଏଠି ଆଇନ ଶାସନ ଚାଲିଛି ବୋଲି କୁହାଯାଇ ପାରିବନି ନୀଳଗିରିରେ। ନୀଳଗିରିରେ ଜଙ୍ଗଲ ରାଜ ଚାଲିଛି। ଯଦି 50ଟା ଟ୍ରାକ୍ଟର ଦିନ ଦ୍ୱିପହରେ ଚୋରି କରୁଛନ୍ତି ଏବଂ ତାକୁ ପ୍ରଶାସନିକ ଅଧିକାରୀମାନେ ସହି ପାରୁଛନ୍ତି, ତାହେଲେ କାହିଁକି ତାର ପ୍ରଶାସନ ଚାଲିଛି? ସରକାର ଯୋଉ କହୁଛନ୍ତି, ଡିଣ୍ଡିମ ମାରୁଛନ୍ତି, ସରକାରଙ୍କ ସ୍ପଷ୍ଟତା, ସ୍ୱଚ୍ଛତା, ସଚୋଟତା, ଏଇଟା କଣ ସଚୋଟ ସରକାରର ଲକ୍ଷଣ? ଆପଣମାନେ ୟାକୁ ଆକଳନ କରନ୍ତୁ। ଗୋଟେ ସଚୋଟ ସରକାର, ସ୍ୱଚ୍ଛ ସରକାରର ଲକ୍ଷଣ କଣ କଣ ରହିବା ଉଚିତ?